ଧବଳେଶ୍ୱରଙ୍କ ପୀଠରେ ସୁର ଭାଇଙ୍କ ସହିତ ଟିକେ ଭେଟ ହେଇଗଲା। ସୁର ଭାଇ, यहाँ पे जो काम होता है, अभी जो काम चालू है, वो क्या क्या बनेगा यहाँ पे?
यहाँ पे बना है तो इसका मैदुल है। मैदुल का बना है।
ହଁ, ଭାଇ, ଖାଲି ଦହିବରା ନା ଆଉ କ'ଣ ଅଛି? ଖାଲି ଦହିବରା। ଭାଇଙ୍କର ପୁରା ଫେମସ୍ ଦହିବରା। ଆଉ ଟେଷ୍ଟ କେମିତି ହେଇଛି ବିବୁ? ଭଲ ଲାଗୁଛି? ହଁ, ମାନେ କିଛି ଆଦେରେ ସୁର ଭାଇ, ବଢ଼ିଆ ହେଇଛି ଜାଗାଟା। ଆଉ ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଆମେ ଧବଳେଶ୍ୱରଙ୍କ ପୀଠରେ ପହଞ୍ଚି ଯାଇଛୁ। ଧବଳେଶ୍ୱରଙ୍କ ପୀଠରେ ସୁର ଭାଇଙ୍କ ସହିତ ଟିକେ ଭେଟ ହେଇଗଲା। ସୁର ଭାଇ ମାନେ ବାବୁ ବୋଧେ ତମକୁ କହିଥିଲେ ଖବର ନାଇଁ? ଆସି ତ ଥିଲ କୋଉଠି?
ମୁଁ ସେଇ ଜୋବ୍ରା ମୁଣ୍ଡ ବ୍ରିଜ ପାଖରେ ଥିଲି ଆଉ।
ଆଉ ସେଠୁ ରହିଲା, ଆସିଲ ନାଇଁ? ଆସି ତମେ ତ ସବୁ କାମ କରିସାରିଲାଣି ଏଠି ଆଉ ନାଇଁ? କେମିତି କ'ଣ ହବ? ଯାଉ ତମ ଯାହାହେଲେ ତମେ କଟକ ବାସିନ୍ଦା ନା ଆଉ ନୁହେଁ? ଆମେ କ'ଣ, ଆମେ ଜାଣେ ଗାଉଁଲି ହିସାବରେ, ତମେ ଜାଣି କଟକରୁ ଆସିଛ ନା, କଟକ ଲୋକ ତମେ ନା। ଆଉ ଆମେ ତ କ'ଣ କହିବୁ? ବାବୁ କହିଲା ସୁର ଭାଇ ଅଛନ୍ତି, କଟକ ଲୋକ ଅଛନ୍ତି, ସେ ସବୁ କାମ କରିଦେବ। यहाँ पे जो काम होता है, अभी जो काम चालू है, वो क्या क्या बनेगा यहाँ पे?
यहाँ पे बना है तो इसका मैदुल है। मैदुल का बना है।
हाँ, खाली शादी के लिए यहाँ पे?
शादी के लिए, बड़ा बड़ा अनुष्ठान का लिए।
अच्छा।
काम।
उसको भी यहाँ पे भी पार्क बनेगा?
पार्क बना है।
ବହୁତ ସୁନ୍ଦର ହେଇଛି ନାଇଁ?
ହଁ।
ବଢ଼ିଆ ହେଇଛି ଜାଗା। ନୂଆ ତିଆରି ହେଇଛି ଆଉ ନୂଆ ନୂଆ ଆରମ୍ଭ ହେଉଛି ଆଉ। ଖାଲି ଦହିବରା ନା ଆଉ କ'ଣ ଅଛି? ଖାଲି ଦହିବରା। ଭାଇଙ୍କର ପୁରା ଫେମସ୍ ଦହିବରା। ଆଉ ବିଭିନ୍ନ ପ୍ରକାର ମସଲା ନାଇଁ? ଆଉ କ'ଣ କ'ଣ ଦିଆହେଉଛି ଭାଇ?
ଦହିବରା, ଆଳୁଦମ, ଘୁଗୁନି।
ହଁ, ଆଉ କ'ଣ ମସଲା କ'ଣ ସବୁ?
ବିନା ପିଆଜରେ ଆଉ ଏଠି।
ବିନା ପିଆଜ ନାଇଁ? ବିନା ପିଆଜରେ ଧବଳେଶ୍ୱରଙ୍କ ପୀଠରେ ଦହିବରା।
କାଖେଇଲେ କ'ଣ ଅଛି? ମୁଁ ନେଇକି ଦେବି।
ଟେଷ୍ଟ କେମିତି ହେଇଛି ବିବୁ? ଭଲ ଲାଗୁଛି? ହଁ, ମାନେ କିଛି ଆଦେରେ ମସଲା ନାହିଁ।
ବିନା ପିଆଜ ବଢ଼ିଆ।
ହଁ, ଏ ବଢ଼ିଆ ଆଉ। ଇଏ ଜାଗାଟା ସୁରଭି ଭାରି ବଢ଼ିଆ ହେଇଛି ନାଇଁ? ଏ ଯୋଉ ଯୋଉ ପଟକୁ ଯାଉ ତମେ ଦେଖିବା ପାଇଁ ସୁନ୍ଦର ଅଛି ନାଇଁ? କିନ୍ତୁ ଦୁଲ ଦୁଲ ହଉଛି ନାଇଁ? ଆ ପରେ ଭିତରେ କ'ଣ ଆଗେ ଗାଡ଼ି ଆସୁଥିଲା?
ନା।
ଆମେ ତ କିଛି ଏ ଜାଗା ବିଷୟରେ ଜାଣିନୁ, ଆଜି ପ୍ରଥମ। କିନ୍ତୁ ସୁର ଭାଇ ଆମ ସାଙ୍ଗରେ ଅଛନ୍ତି। ଯାହା ହଉ, ସୁର ଭାଇ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ସୁର ଭାଇ ଯଦି କଟକ ବାସିନ୍ଦା, ଧବଳେଶ୍ୱର ସେଇ ମଧ୍ୟ ସେ କଟକ ପାଖାପାଖି। ଆଉ ସୁର ଭାଇ ସବୁ ଯାକ ବୁଲେଇ ବାଲେଇ ଆମକୁ ଦେଖାଉଛନ୍ତି। ଆଉ ଏ ଚାରିପିଠି ପୁରା ଟୋଟାଲ ଆଗେ ସବୁ ଏଇପଟରେ ଆସୁଥିଲେ ନାଇଁ?
ଆଗେ ଏଇପଟେ ଡଙ୍ଗା ପାରି ହେଇକିରି ଆସୁଥିଲେ।
ଏପଟୁ କ'ଣ ଏମିତି ଘାଟ ଥିଲା?
ଏଇପଟା ଘାଟ ଥିଲା। କଟକ ଲୋକ ଗୁରା ଏଇପଟେ ପାରି ହେଉଥିଲେ। ଆଉ ଝୁଲା ପୋଲ ଯେତେବେଳେ ନଥିଲା, ଏଇପଟେ ଡଙ୍ଗାରେ ଆଗେ ପାରି ହେଇକିରି ଆସୁଥିଲେ।
ହଁ ହଁ ହଁ
ତାପରେ ଝୁଲା ପୋଲ ହେଲା ପରେ ଡଙ୍ଗା ବନ୍ଦ ହେଇଗଲା, ଏପଟେ ସବୁ ବୁଲିକିରି ଆସିଲେ ଆଉ।
ଆଉ ସେଗୁଡ଼ା ମେନ୍ ଗେଟ୍ ହେଇଛି ଅଛି ନାଇଁ?
ଏଇ ଗେଟ୍ଟା ଆଗରୁ ନଥିଲା, ମଝିରେ କରିଥିଲେ। ଗୋଟେ ପଶିବା ନେଇ ସବୁ ବାଉଣ୍ଡ୍ରି ଫାଉଣ୍ଡ୍ରି ବୁଲେଇ ଦେବେ ଜାଗାଟା। ଏଠି ସୁବିଧା ମାନେ ଝାଡ଼ା ଯିବା ଫାଡ଼ା ଯିବାକୁ ଚାରିପଟେ ନଈ, ଯୁଆଡ଼େ ହେଲେ ଫାଙ୍କା ଅଛି, ଝାଡ଼ା ଫାଡ଼ା ଯିବାକୁ ସୁବିଧା।
ସବୁଆଡ଼େ।
ଆଗେ ଯେତେବେଳେ ଝୁଲା ପୋଲ ନଥିଲା କି କୌଣସି ପୋଲ ଧବଳେଶ୍ୱରଙ୍କ ପୀଠକୁ ନଥିଲା, କଟକ ପଟରୁ ଏଇ ପଟ ରାସ୍ତା ଦେଇକିରି ଡିଙ୍ଗିରେ ପାରି ହେଉଥିଲେ ନାଇଁ?
ହଁ, ଡଙ୍ଗା ଥିଲା।
ଡଙ୍ଗା ଥିଲା।
ଡଙ୍ଗା ଗଭର୍ଣ୍ଣମେଣ୍ଟ ତରଫରୁ ନିଲାମ ହେଇକିରି ଚାପ ଡଙ୍ଗା ପଡ଼େ। ପ୍ରାଇଭେଟ ଡଙ୍ଗା ପଡ଼େ।
ଏବେ ଯାତାୟାତ ଲୋକଙ୍କ ନାହିଁ।
ଏପଟେ ନାହିଁ ଆଉ।
ଜଙ୍ଗଲିଆ ହେଇଗଲାଣି ନାଇଁ? କୋଳି ଗଛ, ବଢ଼ିଆ କୋଳି ହେଇଛି, ଛୋଟ ଛୋଟ କୋଳି ସବୁ ହେଇଛି।
ସବୁ କୋଳି, ପ୍ରବଳ କୋଳି ହୁଏ ନା
ଖାଲି କୋଳି ଗଛ ଏଠି ଆଉ ପ୍ରବଳ କୋଳି। ସେ କ'ଣ ବତକ ନା ଯୋଉ ଇଏ ସୁର ଭାଇ? କଟକ ପଟ ସେ ଆଉ ହେବା ସେଇପଟରେ ବୋଟିଂ କରୁଛି ତ ଭାଇ। ଏଇପଟରେ ଆଗେ ଯେତେବେଳେ ପୋଲ ନଥିଲା, ଏଇ କଟକ ପଟରୁ ଏଇପଟରୁ ଆସେ ଡଙ୍ଗା ନାହିଁ, ଡଙ୍ଗାରେ ଏଇଠୁ ଲାଗିକିରି ଯାଏ ଯୋଉ ଯାଆନ୍ତି ଆଉ। ଢଗା ଢଗା ବାସୁଆ ବଳଦ ଦୁଇଟା ତିଆରି ହେଇଛନ୍ତି। ଆଉ ଦିନମାନ ଆଜି ବୁଲି ବୁଲି ପରିଶ୍ରମ ଟିକେ ହେଇଗଲା। ଆଜି ସେଇ ବାସୁଆ ବଳଦ ଏଠି ଅଛନ୍ତି, ଆଉ ସେ ବାସୁଆ ବଳଦଙ୍କ ସାମ୍ନାରେ ଟିକେ ଏଇ ଧବଳେଶ୍ୱରଙ୍କ ପୀଠରେ ଟିକେ ମୋତେ ନିଦ ଲାଗିଲା, ଟିକେ ଗୋଟିଏ ମିନିଟ୍ ଶୋଇପଡ଼ିବା। ସୁର ଭାଇ ସେପାଖକୁ ଝାଡ଼ା ଯାଇଛନ୍ତି, ଆଉ ସୁର ଭାଇ ଆସିଲେ ସାଙ୍ଗ ହେଇ ଯିବା ପୁଣି। ଆଉ ବଢ଼ିଆ ଜାଗା, ବହୁତ ସୁନ୍ଦର ଲାଗୁଛି ଏ ଜାଗା। ଜୀବନରେ ଥରେ ଆପଣମାନେ ବୁଲି ଆସନ୍ତୁ ସେଇ ଧବଳେଶ୍ୱରଙ୍କ ପୀଠକୁ, ଜୀବନ ଆପଣମାନଙ୍କର ଧନ୍ୟ ହେଇଯିବ। ଟିକେ ଲାଗିଗଲା। ଯାହା ହଉ, ଏଇ ନଦୀ ପଠାରେ ଆମ ସୁର ଭାଇ ଅଛନ୍ତି। ସୁର ଭାଇ ଆଜି ଜୋର ଖାଇଦେଇଛନ୍ତି, ଟିକେ ଜୋର ଝାଡ଼ା ମାରିଦେଇଛି। ବାବୁ ଟିକେ ବେଶିକିରି ଦେଇଦେଇଛି, ଦହିବରା ଖାଇଦେଇଛି, ଆଉ ଝାଡ଼ା ବସି ଆସିଲେ। ଏଇଠି ବସୁ, ଟିକେ ବଢ଼ିଆ ପବନ ଲାଗୁଛି, ଟିକେ ଶୋଇପଡ଼ିଲୁ, ବଢ଼ିଆ ଆନନ୍ଦ ଲାଗିଲା। ଆଉ ଆସିଲେ ସତ, କିନ୍ତୁ ସୁର ଭାଇ ଜାଣିଥିବେ ପ୍ରକୃତରେ ଧବଳେଶ୍ୱରଙ୍କର ନାମ କାହିଁକି ସୁର ଭାଇ ପ୍ରସିଦ୍ଧ, ମାନେ କାହିଁକି ନାମ ଦିଆଗଲା? ଆମେ ତ ଜାଣିନୁ, ଧବଳେଶ୍ୱରଙ୍କ ବିଷୟରେ ଟିକେ କହିବେ, ତମେ ତ ପୁରୁଣା ଲୋକ ନା।
ଧବଳେଶ୍ୱର କ'ଣ, ଇଏ ଯୋଉ ନଈଟା ସେତେବେଳେ କମ୍ ଚଉଡ଼ା ଥିଲା।
ହଁ, ଆହୁରି କମ୍ ଥିଲା।
କମ୍ ଥିଲା। ଲୋକମାନେ ନଈଟା ପଶିକି ଯିବା ଆସିବା କରୁଥିଲେ। ଛୋଟ ଗୋଟେ ଯେମିତି ଗୋଟେ ନାଳ ଯାଏ ଯୋଉ ଗାଁ ଗଳିରେ, ସେଭଳିଆ ନାଳ ଭଳିଆ ଗୋଟେ ଥିଲା।
ହଁ ହଁ ହଁ
ଆଉ ଏଠି ଏଇ ଯୋଉ ଉଚ୍ଚା ଜାଗାଟା ଥିଲା, ଚାରିକଡ଼ ନଈ, ଏଇ ଜାଗାଟା ଟିକେ ଉଚ୍ଚା ଥିଲା। ଏଠି ସେ ଗୋଟେ ନନା ଗୋଟେ ଆସେ, ସେ ତ ଗାଈ ଫାଇ ଚରାଚରି କରନ୍ତି। ସେଠି ଗୋଟେ ନନା ଗୋଟେ ମନ୍ଦିର ଭଳିଆ କରି ଗୋଟେ ଠାକୁର ପୂଜା କରୁଥିଲେ।
ପୂଜାପୂଜି କରୁଥିଲେ।
କରୁଥିଲେ। ସେ ଗୋଟେ ଶିବ ମନ୍ଦିର, ଏମିତି ଶିବ ଗୋଟେ ନାଁ ଦେ, ଶିବ ଠାକୁର ନାଁ ଦେଇକିରି ଗୋଟେ ପୂଜାପୂଜି କରୁଥିଲେ। ଆଉ ତାପରେ ଯେତେବେଳେ ନାଳ ଛୋଟ ଥିଲା, ସେ ଗୋଟେ ଚୋର ତାର କ'ଣ କରିଛି, ଗୋଟେ କଳା ବଳଦ ଜଣକ ଚୋରି କରି ଆଣିଥିଲା।
କଳା ବଳଦ?
କଳା ବଳଦ। କଳା ବଳଦ ବଳଦ।
ବଳଦ ନା ଗାଈ? ବଳଦ।
ବଳଦ ଚୋରି କରି ଆଣୁଥିଲା। ସେଠୁ ଲୋକ ଖବର ପାଇଲେ ଯେ ସେ ବଳଦ ଏଇ ସେ ନେଇକିରି ଯାଉଛି। ଲୋକ ଦୌଡ଼ିଲେ, ଆଉ ସେ ଦୌଡ଼ିଲେ, ଇଏ ଦେଖିଲା ଲୋକ ଦୌଡୁଛନ୍ତି।
ମାରିବା ପାଇଁ ପ୍ରାଣ ଭୟ।
ଭୟ ଅଛି। ଆସିକିରି ସେଇ ସେ ଛୋଟ ମନ୍ଦିରଟି ଥାଏ, ସେଇ ମନ୍ଦିର ପାଖରେ ଆସି କହିଲା, ପ୍ରଭୁ ରକ୍ଷା କର ଆଉ।
ଆପଣ ଯିଏ ହଉନା କାହିଁ ମତେ ରକ୍ଷା କର ଆଉ।
ଆଉ। ସେଇଠୁ ଶିବଙ୍କୁ କହିଲା, ଶିବ ପ୍ରଭୁ ମତେ ରକ୍ଷା କର ଯେମିତି କହିଲେ।
ଓହୋ।
ସେଇଠୁ ତାପରେ ସେଇଠୁ ଆଉ କହିଲେ, ଆଉ ମୋର କିଛି ନାହିଁ, ମୁଁ ଆଜି ମଲି, ଆଉ ଯଦି ରଖିଲେ ରଖିବେ, ଯାହା ମାରିଲେ ମାରିବେ ଆଉ।
ମାରିବେ ଆଉ।
ସେଇଠୁ ସିଏ କ'ଣ କଲେ ଠାକୁର, ସେଇଠୁ କ'ଣ କଲେ, ସେଇଠୁ କଳା ଥିଲା ତାକୁ ଧଳା କରିଦେଲେ।
ଧଳା କରିଦେଲେ।
ଧଳା କରିଦେଲେ। ସିଏ ସେଇଠୁ ଦୌଡ଼ି ଦୌଡ଼ି ଆସିଲା, ଦେଖିଲା ଧଳା ବଳଦଟା ଛିଡ଼ା ହେଇଛି। ସେ ସେଇଠୁ ପଳେଇଗଲେ। କହିଲେ, ତାର ଧଳା ବଳଦ, ଆମର ତ କଳା ବଳଦ।
କଳା ବଳଦ ଧଳା ତ ନାହିଁ ଆଉ।
ସିଏ ସେଇଠୁ ପଳେଇଗଲେ। ସିଏ ପଳେଇଗଲା। ସିଏ ସେଇଠୁ ଲୋକ କହିଲା, ଆଉ ଏଇଭଳିଆ କଥା। ତାଙ୍କୁ ପୁଣି ସେ କହିଲା, ଦେଖ ଏ ବଳଦ କଳା ଥିଲା, ଠାକୁର ମୋତେ, ଠାକୁରଙ୍କୁ ଡାକିଲି, ଠାକୁର ଧଳା କରିଦେଲେ।
ଧଳା କରିଦେଲେ, ସିଏ ମାନୁ ନା।
ସିଏ ସେଇଠୁ କହିଲେ, ସିଏ ସେଇଠୁ ତାକୁ ଯେମିତି କହିଲା, ଆଉ ଏଇଭଳିଆ କଥା, ଆଉ ଠାକୁର କଳା, ବଳଦ କିନ୍ତୁ କଳା, ଆଉ ମୁଁ ଠାକୁରଙ୍କୁ ଡାକିଲି, ମୁଁ କହିଲି ମରିଯିବି, ପ୍ରଭୁ ରକ୍ଷା କରିବେନି, ମୋତେ ସେ କଳାକୁ ଧଳା କରିଦେଲେ। ସେ ସେଇଠୁ ଚାରିଆଡ଼େ ପ୍ରଚାର ହେଇଗଲା। ଆଉ ପ୍ରଚାର ହେଇଗଲା ଯେମିତି ହେଇଗଲା, ସେଠୁ ଯୋଉ ଧଳାକୁ ଯେମିତି କଳାକୁ ଧଳା କରିଦିଅନ୍ତି, ସେଠୁ ଧବଳେଶ୍ୱର ନାଁରେ ପ୍ରସିଦ୍ଧ ହେଲା। ସେଠୁ ଲୋକ ସେଠୁ ତାଙ୍କର ମହିମା ପ୍ରଚାର ହେଇଗଲା। ସେଠୁ ଲାଗିଲେ, ସେଇଠୁ ଦିନୁ ଠାକୁରଙ୍କର ମହିମା ବହୁତ ପ୍ରଚାର ହେଇଗଲା ପରେ ଚାଲିଛି ଆଉ।
ପ୍ରଚାର। ମାନେ ପ୍ରକୃତରେ ଧବଳେଶ୍ୱରଙ୍କର ବହୁତ ମହିମା ନାଇଁ?
ହଁ, ସେ ମହିମାରୁ ପୁରା ଚାରିଆଡ଼େ ବିଖ୍ୟାତ ହେଇଗଲା।
ଚାରିଆଡ଼େ,
ଆଉ ଠାକୁରଙ୍କ ମହିମା ସେଠୁ ଲୋକ ମାନେ ସେ ଯାହା ଯେମିତି ହେଲେ
କଳା କଳା ବଳଦରୁ ଧଳା ବଳଦ ହେଲା, ସେଇ ଲାଗି ଧବଳେଶ୍ୱର ନାମ ଦିଆଗଲା ନାଇଁ?
ସେଇଠୁ ଧବଳେଶ୍ୱର ଧଳା କଳାକୁ ଧଳା କରିଥିଲା ବୋଲି ଧବଳେଶ୍ୱର ନାଁ ଦେଲେ। ସେଇଦିନୁ ଠାକୁରଙ୍କର ପ୍ରଚାର ହେଇଗଲା, ସବୁ ଜାଣିଲେ ସିଏ ସାକ୍ଷାତ ଇଏ ଠାକୁର ବୋଲିକି ସବୁ।
ହଁ ହଁ ହଁ
ଏ ଦିନ ହେଲା। ତାପରେ ଏଇ ପଟଟା ନଈରେ ପାରି ହେଇକିରି ଆସୁଥିଲେ, ଯେତେବେଳେ ଝୁଲା ପୁଲା ପୋଲ ଏଇପଟେ ଆସୁଥିଲେ।
ଏଇପଟରେ ନାଇଁ?
ଭାଇ, ବଢ଼ିଆ ହେଇଛି ଜାଗାଟା। ଆଉ ବଢ଼ିଆ ବାଲି ଚତରା ସବୁ ହେଇଛି ନଦୀ କୂଳରେ, ବହୁତ ସୁନ୍ଦର ଲାଗୁଛି। ଏଇପଟ ଆମର କଟକ ପଟ ସେ ଘାଟ ହେଇ ପୁରୁଣା ଘାଟ ସବୁ ଭାଙ୍ଗିକିରି ପଡ଼ିଛି। ବଢ଼ିଆ କୋଳି ଦେଖିଲୁ, ଏ କୋଳି ବହୁତ ସୁନ୍ଦର କୋଳି ହେଇଛି। ବାଲି ପାଚି ଯାଇଛି, ଖାଲି ବାଲି। ଏ ନଦୀ କରେ କରେ ଖାଲି କୋଳି ଗଛ, ବହୁତ କୋଳି, ପ୍ରବଳ କୋଳି। ଏଇ ବର କୋଳି।
ପାଚିଲା ନୁ।
ହଁ, ବାଲିଆ କୋଳି ବହୁତ ମିଠା ଲାଗୁଛି। ହଁ।
ହଁ, ପାଚିଛି।
ବହୁତ ସୁନ୍ଦର କୋଳି। ଏତିକି ହେଇଯିବ। ଗୋଡ଼ ପୁରା ପାଚି ଯାଉଛି, ବାଲି ପୁରା ଟହ ଟହ ଖରାରେ ବାଲି ସବୁ ପାଚି ଯାଉଛି, ପାଦ ପୁରା ପୋଡ଼ି ଯାଉଛି। ଦେଖ ଦେଖ ଦେଖ। ଦେଖା ମୋର ଦେଖା ଦେଖୁ। କୋଳି, ବର କୋଳି ସବୁ ବହୁତ ସୁନ୍ଦର କୋଳି ପାଚିଲା। ଓହୋ, ସୁର ଭାଇ, ସୁର ଭାଇ। ଆମକୁ ତିନିଟା ଗ୍ଲାସ୍ ଦିଅ, ତିନିଟା ଗ୍ଲାସ୍ ଦିଅ କୁହ। ସେ ଇଏ ଗ୍ଲାସ୍ ଆଣ, ପ୍ଲାଷ୍ଟିକ।
ବଢ଼ିଆ ଲାଗିବ ନା? ପଳେଇ ପଳେଇ ପଳେଇ।
ଟିକେ ଆଖୁ ରସ ପିଇବା। ବର୍ତ୍ତମାନ ଖରାଦିନ ସମୟ ଆସିଗଲାଣି। ଆଖୁ ରସ ଟିକେ ପିଇଲେ ପେଟକୁ ଥଣ୍ଡା ଲାଗିବ, ବହୁତ ମଧ୍ୟ ଭଲ ଲାଗିବ, ଦେହ ଟିକେ ହାଲକା ରହିବ। ଆଖୁ ରସ ପିଇଲେ ବି କିଛି ଅସୁବିଧା ନାହିଁ। ଆଖୁ ରସ ଟିକେ ପିଇଦେବା। ଧବଳେଶ୍ୱରଙ୍କ ପୀଠରେ ଆଖୁ ରସ ପିଇବାଟା ବହୁତ ଭାଗ୍ୟରେ ଥିଲେ ମିଳେ। ଦେଖିବା ଭାଇଙ୍କ ଆଖୁ ରସ କେମିତି ଏଠି ଲାଗୁଛି। ଗୋଟା ଗ୍ଲାସ୍ ମାତ୍ର 20 ଟଙ୍କା ଲେଖାଏ ନେଉଛନ୍ତି। ପୁରା ପିଅ। ହଁ, ବହୁତ ବଢ଼ିଆ ଲାଗୁଛି। ଆଉ ଲୁଣ ଟିକେ ପକଉନ, ଆଉ ନା ପକେଇବନି? ହଁ, ବହୁତ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।